ମାନବ ଅଧିକାର ଭଜନ ସାର୍ ଆସିଛନ୍ତି ଆଉ ମ୍ୟାଡ଼ାମ୍ ଆସିଛନ୍ତି।
କ'ଣ ପାଇଁ ଆସିଛନ୍ତି?
ଆସିଛନ୍ତି ଯୋଉ ଓମର ଯୋଉ ଯେତେବେଳେ ମୋ ଛୁଆକୁ ଯେତେବେଳେ ବାଡ଼େଇଲେ, ଆଉ ଓମ୍ ସେ କିଏ କ'ଣ ଧରିଥିବେ, ମୁଁ ତ ସେ ଭିଡ଼ିଓ ଗୁଡ଼ାକ ଠିକ୍ ସେ ଦେଖୁନି। ସେଥିରୁ ତାର ଓମର ଗୋଟେ ଶବ୍ଦ ଶୁଭିଛି ଯେ ଆରେ ଆବେ ଧରବେ ତାକୁ, ଆରେ ଛାଡ଼ନି ବେ, ଛାଡ଼ିଲେ ଅସୁବିଧା ହେଇଯିବ, ଛାଡ଼ନି ଛାଡ଼ନି ଛାଡ଼ନି, ଏଇ ଶବ୍ଦଟା ତାର ବାହାରିଛି, ବାଇଟ୍ରେ ବାଜିଛି। ଆଉ ବାଜିବା ଦ୍ୱାରା ଭଜବନ ସାର୍ ମ୍ୟାଡ଼ାମ୍ ସବୁ ଶୁଣିକିରି ଆମ ଘରକୁ ଆସିଥିଲେ। ସେଇ ଇଏଟା ନେଲେ ତାକୁ ଯୋଉ NHRG ଅଫିସରେ ଦେବେ, ଆଉ NHRG ଅଫିସରେ କୁ ଜଣେଇଲେ ସେ ମୋତେ କ'ଣ ନ୍ୟାୟ ଦେବେ।
ଆଉ କ'ଣ ଆପଣ ଆଲୋଚନା କଲେ?
ଆଉ କଥା ସେମିତି ତ ହଁ, ଦୁଃଖରେ ଭାଙ୍ଗି ପଡ଼ୁଛି ତ ମୋତେ ଟିକେ ଆଶ୍ୱାସନା ଦଉଛନ୍ତି, ଆଉ ସାଥିରେ ଅଛୁ ବୋଲିକି କହୁଛନ୍ତି, ଆଶ୍ୱାସନା ଦଉଛନ୍ତି। ଆଉ ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି କହୁଛନ୍ତି, ମୋତେ ତ କହିଛନ୍ତି।
ନିଶ୍ଚିତ ନ୍ୟାୟ ମିଳିବ ବୋଲି କହୁଛନ୍ତି?
ମୁଁ ତ ଅପେକ୍ଷା କରିକି ଅଛି NHRG office ସାର୍ମାନଙ୍କୁ, ଆଉ ଅପେକ୍ଷା କରିକି ଅଛି। ଆଉ NHRG ସାର୍ଙ୍କ ଉପରେ ମୋର ବହୁତ ଭରସା ଅଛି।
ଆପଣ ତା ଉପରେ ଭରସା ଅଛି?
ମୁଁ ଯାଇଥିଲି ସାର୍ଙ୍କ ପାଖକୁ, ସାର୍ଙ୍କୁ ଭେଟିଲି, ଆଉ ମୋର ବହୁତ ଭରସା ଅଛି।
ସହଯୋଗ କେମିତି?
ଭଜବନ ସାର୍ଙ୍କର ବହୁତ ସହଯୋଗରେ ମୁଁ ଯାଇ ସେଠି ପହଞ୍ଚିଲି, ନହେଲେ ସେଠି କେହି ପହଞ୍ଚି ପାରିବା ମାନେ ଇଏ ନୁହଁ। କେବଳ ମୁଁ ବହୁତ ଭଲରେ ବହୁତ ଇଏରେ, ଶାନ୍ତି ତ ମୋ ଜୀବନରେ ଆଉ ନାହିଁ, କିନ୍ତୁ ଯୋଉ କାର୍ଯ୍ୟରେ ଯାଇଥିଲି, ଯୋଉ କାମରେ ଯାଇଥିଲି, ଏଠି ବହୁତ ଶାନ୍ତିରେ ଭଜନ ସାର୍ଙ୍କ ଦ୍ୱାରା ମୁଁ ସେଠି ପହଞ୍ଚିଲୁ। ଆମେ ପହଞ୍ଚିକି ସେଠି କାମ କଲୁ, କାମ ସାରିକି ଆସିଲୁ, ବହୁତ ଭଲରେ ଗଲୁ, ବହୁତ ସମ୍ମାନ ସହିତ ସେଠି ଯାଇଛୁ ଆସିଛୁ। ଆଉ ଯାଉଛି, ଆଉ ଯଦି ବି ବଡ଼ ସାରେ, ତାଙ୍କର ତ ମୁଁ ନାଁ ବି ଜାଣିନି, ତାଙ୍କୁ ଯାଇଥିଲି ତାଙ୍କ ପାଦ ତଳକୁ ମୁଁ ମୋ ପୁଅ ପାଇକି ନ୍ୟାୟ ମାଗିବାକୁ। ଆଉ ପୁଣି ବି ପୁନର୍ବାର ଯଦି ଯିବାକୁ ପଡ଼ିବ ବି ପୁଣି ଦିଲ୍ଲୀ ଯିବି। ମୁଁ ସାର୍ଙ୍କୁ ଦେଖି ଆସିଛି, ମୁଁ ପୁଣି ଯାଇକି ମୁଁ ନ୍ୟାୟ ଭିକ୍ଷା ପୁଣି ତାଙ୍କ ପାଦ ତଳେ ମାଗିବି।
ନାୟକ, ମୁଁ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ।
କାଲି କୁଆଡ଼େ ଆସିଥିଲେ, କ'ଣ କହିବେ?
କାଲି ଆମେ ତ କଥାବାର୍ତ୍ତା ହଉଛୁ ମାଙ୍କ ସହିତ, ପ୍ରଥମ ଦିନରୁ ବି ଆମେ ଆସିକି ଯାଇଛୁ। ତାପରେ ଯେତେବେଳେ କାଲି ବି ଶୁଣିଲୁ, ବହୁତ ସମୟ କଥା ହେଇଛୁ ଆସିବୁ ବୋଲି, କିନ୍ତୁ ଶୁଣିଲୁ କାଲି ମା ପଡ଼ିଯାଇଥିଲେ ବୋଲି ମେଡ଼ିକାଲ ଆସିଲେ, ତେଣୁ ରହିପାରିଲୁନି। ଭଜନ ସାର୍, ମୁଁ ଆଉ ଆମର ମନୋଜ ଭାଇ ଜଣେ ଅଛନ୍ତି ଆଗରୁ, ଆମେ ସାଙ୍ଗ ହେଇକି ସାର୍ କହିଲେ ଯିବା ବୋଲି, ଆମେ ତେଣୁ ଆଜି ଆମେ ଆସିଥିଲୁ ଆଜ୍ଞା।
ତାପରେ କ'ଣ, ତାପରେ ଆଉ କ'ଣ ତଥ୍ୟ ଥିଲା ନେବା ପାଇଁ, କ'ଣ କହୁଥିଲେ, କ'ଣ କହିଲେ?
ଆଜ୍ଞା, ଦେଖନ୍ତୁ, ଆ ଭିତରେ ତ ବହୁତ ମିଡ଼ିଆ ବହୁତ ଇଏ ବାହାରି ଯାଇଛି। ତେଣୁ ଆମେ ଯେତେବେଳେ ୟାକୁ ଗୋଟେ ପରେ ଗୋଟେ ଦେଖୁଛୁ, ମିଡ଼ିଆରେ ବହୁତ କଥା ବି ଦେଖୁଛୁ। ତେଣୁ ଯେତେବେଳେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ସହିତ ଯେତେବେଳେ ଆମେ କାମ କରୁଛୁ, ଯେତେବେଳେ ଭଗବାନ ସାର୍ ମୁଁ ଆମେ, ତେଣୁ କିଛି ତଥ୍ୟ ବି ଆଜି ଆମେ ପାଇଲୁ, ସେ ତଥ୍ୟ ଗୁଡ଼ିକ ସଂଗ୍ରହ କରିବା ପାଇଁ ଆଗ ଆସିଛୁ।
ସେ ତଥ୍ୟ?
ବହୁତ କେସ୍ ଆମେ ଦେଖୁଛୁ ମିଡ଼ିଆରେ, ସେ କହୁଛି ମୋର କେହି କିଛି କରିବେନି, କିନ୍ତୁ କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ସେଇଟା ତ ଆମେ କହିବୁନି। ପ୍ରମାଣ ଯେତେବେଳେ ଆସିବ, ଭଗବାନ ଯେତେବେଳେ ଅଛି ଦୁନିଆ ଆଜ୍ଞା। ଯେ ତଥ୍ୟ ଭିତରେ ମିଡ଼ିଆରେ ବି ଆସୁଛି, ସେ କହୁଛନ୍ତି ଯେ ମୋର କେହି କିଛି କରିପାରିବେନି। ତାପରେ ଆଉ ଗୋଟେ ଆସୁଛି, ଯେତେବେଳେ ମାଡ଼ଗୋଳ ସେତେବେଳେ ମରା ଯାଉଥିଲା, ସେତେବେଳେ ଆସୁଛନ୍ତି ଯେ ମୁଁ ଆରେ ତାକୁ ମାରିଦିଅରେ କି ରଖନି, ଯଦି ବଞ୍ଚିଲା ଆମ ପାଇଁ ବିପଦ ହବ ବି, ସେ କଥାଟା ବି ସେ କହୁଛନ୍ତି। ତେଣୁ ଏଇ ଯେଉଁ ବାଇଟ୍ ଗୁଡ଼ାକ ଯେଉଁ ଅଛି ଇଏ କରିଛି, ସବୁ ବିଭିନ୍ନ ପ୍ରକାର ତଥ୍ୟ, ଆହୁରି ଅନେକ ତଥ୍ୟ ଆଗେ ସବୁ ମିଡ଼ିଆରେ ଆସୁଛି। ସେ ବହୁତ କିଛି ତଥ୍ୟ ଯେଉଁ ଲାଷ୍ଟ ବେଳକୁ ସେ ଯେଉଁ କଥା ହେଇଛନ୍ତି, କ'ଣ କରିଛନ୍ତି ବି, ମୋ ପାଇଁ ଗୋଟେ ମା, ତାଙ୍କ ମା କହିବା ଅନୁଯାୟୀ ଆଉ ଗୋଟେ ମେସେଜ ବି ଦେଲା ଭିତରେ ଏଡିଜିଙ୍କୁ ସେ ଭୁଲ ମାଗିଛି, ମୋର ସାର୍ ଭୁଲ ହେଇଯାଇଛି। କ'ଣଟା ସିଏ ଭୁଲ ମାଗୁଛି ସେଇଟା ବି ନିଶ୍ଚୟ ଆଇନର ଇଏ ଭିତରେ ଆସିବ।
କିଏ ଭୁଲ ମାଗିଛନ୍ତି?
ସୌମ୍ୟ ସାର୍ ଏ ଯେଉଁ କହିଛନ୍ତି, ସାର୍ କହୁଥିଲେ ସେ ଯେ କରିଛନ୍ତି ମୋର ଭୁଲ ହେଇଯାଇଛି କହିକି ଫୋନ୍ କରୁଥିଲେ ତାଙ୍କ ଅଫିସକୁ ସେଇଦିନ, ତାଙ୍କ ମା କହିବା ଅନୁଯାୟୀ ଯେ ମୁଁ ଯାଉଛି ଯିବି ସେଠି ଭୁଲ ମାଗିବି ବୋଲି ଚାକିରି। ତେଣୁ କ'ଣ ପାଇଁ ସେ ଭୁଲ ମାଗିବେ? ସେ ଜଣେ ଏଡିଜି ଅଫିସର, ଇଏ କେଉଁ ଗ୍ରାଉଣ୍ଡରେ କ'ଣ ପାଇଁ ଯାଇଯିବେ? ତେଣୁ ଏ ତଥ୍ୟ ନିଶ୍ଚୟ ଆଜ୍ଞା ସତ୍ୟର ନିଶ୍ଚୟ ଜୟ ହେବ। ଆଜି ତାଙ୍କ ମା ସିନା କୋଳଶୂନ୍ୟ ହେଇଯାଇଛନ୍ତି ପୁଅ, କିନ୍ତୁ ଆହୁରି ବହୁତ ଆମେ ପୁଅ ଝିଅ ବହୁତ ଅଛୁ, କିନ୍ତୁ ତାଙ୍କ ମାଆକୁ ଆମେ ଗୋଟିଏ ଧୈର୍ଯ୍ୟ ଦେଉଛୁ, ଧୈର୍ଯ୍ୟ ଧରନ୍ତୁ, ଆମେ କୋଳ ଫେରେଇ ପାରିବୁ ନାହିଁ, କିନ୍ତୁ ଆଇନ ଯେଉଁ ଦଣ୍ଡ ଦେବ, ସିଏ ଯଦି ତାଙ୍କ ଆତ୍ମାକୁ ନିଶ୍ଚୟ ତାଙ୍କ ଆତ୍ମା ଶାନ୍ତି ପାଇବ ଏବଂ ସୌମ୍ୟର ଆତ୍ମା ଶାନ୍ତି। ତେଣୁ ତାଙ୍କୁ ଧୈର୍ଯ୍ୟ ଧରିକି ବଞ୍ଚିବାକୁ ପଡ଼ିବ ଆଉ ଲଢ଼େଇ କରିବାକୁ ପଡ଼ିବ। ତାଙ୍କ ସହିତ ଖାଲି ଆମେମାନେ ନୁହେଁ, ଓଡ଼ିଶାବାସୀ ନୁହଁ, ଭାରତବାସୀ ପୁରା ସହିତ, ଭଗବାନ ଆଙ୍କ ସହିତ ଅଛନ୍ତି। ଆମେମାନେ ବି ପୁରା ଅଛୁ, ଦୃଢ଼ ପ୍ରତିଶ୍ରୁତି ବି ଦେଉଛୁ। ନିଶ୍ଚୟ NHA team ଉପରେ ଭରସା ଅଛି। ସେମାନେ କହିଛନ୍ତି ନ୍ୟାୟ ଯେତିକି ହେବା କଥା ତିନି ଗୁଣ ନିଶ୍ଚୟ ନିଶ୍ଚୟ ନ୍ୟାୟ ସେ କରିବେ ବୋଲି।
ନାଇଁ, ମୁଁ ଆଜି ଆସିଥିଲି କିଛି ଡକୁମେଣ୍ଟସ୍ ସଂଗ୍ରହ କରିବା ପାଇଁ, ଯେଉଁଟା ଆଡ଼ିସନାଲ୍ ଇନଫର୍ମେସନ୍ ସୌମ୍ୟଙ୍କ ବାପା ମାଆଙ୍କ ପାଖରେ ଥିଲା, ଯେଉଁଟାକି ସେଠି ସୋଶାଲ ସାଇଟ୍ରେ ମୁଁ ପାଇଥିଲି, ପ୍ଲସ୍ ତା ଉପରେ ନେଇ କିଛି ନ୍ୟୁଜ୍ ପବ୍ଲିଶ ହେଇଥିଲା। ତେଣୁ ସେ ଆଡ଼ିସନାଲ୍ ଇନଫର୍ମେସନ୍ ମୁଁ କଲେକ୍ଟ କରି ଅନରେବୁଲ୍ NHS ପାଖରେ ସବମିଟ୍ କରିବି, ସେଥିପାଇଁକି ମୁଁ କଲେକ୍ସନ୍ କରିବା ପାଇଁ ଆସିଥିଲି।
ଆଜ୍ଞା, ହଁ ସାର୍, କେସ୍ର ଷ୍ଟାଟସ୍ କ'ଣ ରହିଛି?
ବର୍ତ୍ତମାନ ତ NHRCର ଯେଉଁ ଦୁଇ ଜଣ ଟିମ୍ ଆସିଥିଲେ, ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ଯେଉଁମାନେ ତା ଭିତରେ ଇନଭଲ୍ଭ ଅଛନ୍ତି ଏବଂ ଯେଉଁ ଯେଉଁ ସାକ୍ଷୀମାନେ ଜାଣିଛନ୍ତି, ତା ବିଷୟରେ ସମସ୍ତଙ୍କୁ ପଚରାଉଚରା କରିଛନ୍ତି, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଏବଂ ସେମାନଙ୍କ ଠାରୁ ଦସ୍ତାବିଜ ବି ସଂଗ୍ରହ କରିଛନ୍ତି। ଯେଉଁ ଡକୁମେଣ୍ଟ ସବୁ ନେଇଛନ୍ତି, ସେଠି ସେ ଆନାଲାଇଜ୍ କଲା ପରେ କମିଶନଙ୍କ ପାଖରେ ପ୍ରେସ୍ କରି ସବମିଟ୍ କରିଛନ୍ତି। ତ ସେଇ କମିଶନ ପୁଣି ତାକୁ ବିଚାର କରିବେ। ବିଚାର କଲା ପରେ appropriate justice will be delivered. ଏଇଟା ଆମେ ମାନେ ଦୃଢ଼ ଭାବରେ କହିପାରିବା। କାରଣ NHRC ବହୁତ ସିରିୟସଲି ନେଇଛନ୍ତି ଏ ଘଟଣାକୁ। କାରଣ ଆମ ଭାରତବର୍ଷରେ ଆଗରୁ ବି ଏଇଭଳି ଅନେକ କେସେସ୍ ହେଇଛି, କିନ୍ତୁ ସେଇ ଯେଉଁ ରାଜ୍ୟମାନଙ୍କରେ ଏଇଭଳି କେସେସ୍ ହେଇଥିଲା, ସେଇ ରାଜ୍ୟରେ ପୋଲିସ ପ୍ରଶାସନ ଉପଯୁକ୍ତ ଦଣ୍ଡବିଧାନ କରିଥିଲେ ଆକ୍ୟୁଜମାନଙ୍କୁ। ବଟ୍ ଏଇ କ୍ଷେତ୍ରରେ ପୋଲିସ ଦଣ୍ଡବିଧାନ କରିବା ପରିବର୍ତ୍ତେ ସେ ଆହୁରି ସପ୍ରେସ୍ କରିବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ NHRC ୟାକୁ ବହୁତ ଗମ୍ଭୀରତାର ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଜଷ୍ଟିସ୍ ଆମକୁ ମିଳିବ।
ଆଗକୁ କ'ଣ?
ଆଗକୁ ତ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି, ମୋର NHRCରେ 33 ବର୍ଷ ଏକ୍ସପିରିଏନ୍ସ ହେଇଗଲେ। 94ରୁ ମୁଁ ପେଟିସନ୍ ଲଞ୍ଚ କରି ଆସୁଛି NHRCରେ। ତ ମୋର ଯେଉଁ ପେଟିସନ୍ସ ଯାହା ବି more than 35, 40,000, sorry, 35-40,000 cases already ମୁଁ ରେଜିଷ୍ଟର୍ଡ କରିଛି NHRCରେ। ତ ମୋର ଅଭିଜ୍ଞତାରେ ମୁଁ କହିବାକୁ ଚାହୁଁଛି, NHRC ଆଜ୍ଞା ଗୋଟିଏ ବର୍ତ୍ତମାନ ଯେଉଁ ମ୍ୟାଟରଟାକୁ ସିରିୟସଲି ନିଅନ୍ତି, ସେ ମ୍ୟାଟରରେ ଜଷ୍ଟିସ୍ ଡେଲିଭରି କରିଛନ୍ତି। ଏଇ ସୌମ୍ୟଙ୍କ କେସ୍ରେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସେ ବିଲକୁଲ ସାଟିସ୍ଫାଏ ନାହାନ୍ତି। କାରଣ ସେ ନିଜେ ଏଠି ଅଙ୍ଗ ଲିଭେଇକି ଯାଇଛି। ଯେଉଁ ଦୁଇ ଜଣ ଟିମ୍ ମେମ୍ବର ଆସିଥିଲେ, ସେମାନେ ମାନେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଯେଉଁ ଆଲିଗେସନ୍ ସୌମ୍ୟଙ୍କ ପ୍ୟାରେଣ୍ଟସ୍ ଏବଂ ମୁଁ ଏବଂ ଅନ୍ୟ ଯେଉଁମାନେ ସବୁ ସାମାଜିକ କର୍ମୀମାନେ, ମିଡ଼ିଆ ରିପୋର୍ଟର ମାନେ ଅଛନ୍ତି, ସେମାନେ ଯେଉଁ ଆଲିଗେସନ୍ ଆଣୁଛନ୍ତି କ୍ରାଇମବ୍ରାଞ୍ଚ ବିରୁଦ୍ଧରେ, ତାହା ହିଁ ସତ୍ୟ ବୋଲି NHRCର ଟିମ୍ ଅନୁଭବ କରିଛନ୍ତି। ସେଇଟାକୁ ସେ ବି ଯାଇକି ସେଠି ତାଙ୍କର ଯେଉଁ ସବମିଶନ ଦେଇଛନ୍ତି, ସେ ସେଥିରେ ବି ତାକୁ ମେନସନ୍ କରିଛନ୍ତି। ତ ବର୍ତ୍ତମାନ ଏଇ କ୍ଷେତ୍ରରେ NHRCର ଡିରେକ୍ସନ୍ ପରେ ଗୋଟିଏ ଆପଣଙ୍କର ହେଇଛି, ଗୋଟେ ଆକ୍ସନ୍ ହେଇଛି ADG ଗାଙ୍ଗୱାରକୁ। 22 ବର୍ଷ ପରେ, ପାଖାପାଖି 22 ବର୍ଷ ପରେ ଜଣେ ସିନିୟର ମୋଷ୍ଟ ପୋଲିସ IPS ଅଫିସରଙ୍କ ବିରୋଧରେ ଏଇଭଳି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି। କେତେବେଳେ ନେଲେ? ଯେତେବେଳେ NHRCରେ କେସ୍ ରୁଜୁ ହେଲା, ଯେତେବେଳେ NHRCର ଟିମ୍ ଏଠି ଆସିକି ପହଞ୍ଚିଲେ, ସବୁ ପୁଙ୍ଖାନୁପୁଙ୍ଖ ସେମାନେ ତଦନ୍ତ କଲେ, କ୍ରାଇମ୍ ସ୍ପଟ୍ ଭିଜିଟ୍ କଲେ, ତାପରେ ସେମାନେ ଡିରେକ୍ସନ୍ ଦେଲା ପରେ ନେଲେ। କିନ୍ତୁ ସରକାର ଚାହିଁଥିଲେ ସେ ୟାଙ୍କ NHRCର କେସ୍ ହେବା ପୂର୍ବରୁ ୟା NHRCର ଟିମ୍ ଆସିବା ପୂର୍ବରୁ ଏସବୁ କରିପାରିଥାନ୍ତେ, କିନ୍ତୁ ସେ କଲେ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସରକାର ଏଥିରେ ନିନ୍ଦିତ। ଏବଂ ପୋଲିସ ପ୍ରଶାସନ କଥା ତ କୁହନ୍ତୁନି, ଓଡ଼ିଶା ପୋଲିସ ବର୍ତ୍ତମାନ ଭାରତବର୍ଷରେ ନିନ୍ଦିତ ହେଇସାରିଲାଣି। କାରଣ ସେମାନେ ଯେଉଁ ଜୁନିୟର ପୋଲିସ ଅଫିସରମାନେ କାମ ଅପରାଧ କରି ଲିପ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନ ନେଇ ସେମାନେ ବରଂ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଫର ଏକ୍ଜାମ୍ପଲ ମୁଁ କହିବାକୁ ଚାହେଁ, CP ଆମର କ'ଣ କହିଲେ ଘଟଣା ଦିନ ନା ଆମର ପୋଲିସ ପ୍ରଶାସନ ସେଠି କେହି ନଥିଲେ, ଯଦିଓ କି ପୋଲିସ ବାଲା କେହି ନଥିଲେ, ଯଦିଓ କି ସେଇଟା ଭିଡ଼ିଓ ଗୁଡ଼ା ସାର୍କୁଲେଟ୍ ହେଇସାରିଲାଣି ସୋସିଆଲ ମିଡ଼ିଆରେ, ସମସ୍ତେ ପାଇଲେ। ଏବଂ ମୁଁ ସିନା ରାତିରେ ଦେଖିଲି due to my busy work, ତ ସେଥିପାଇଁ ମୁଁ 8 ତାରିଖରେ କମ୍ପ୍ଲେନ୍ ଲଞ୍ଚ କଲି। ବଟ୍ ସେଠି ସେ ତ ନିଜେ ଜାଣିଥିବେ ନା, ଭିଡ଼ିଓ ଦେଖିଥିବେ, ତାଙ୍କ ପାଖକୁ ଇନଫର୍ମ ଯାଇଥିବ। DCP Meena ବାବୁ ଆମର କ'ଣ କହିଲେ ନା ନା ନାଇଁ, ଆମର ଜଣେ ହବିଲଦାର ସେଠି ଥିଲେ, ତାଙ୍କୁ ମବକୁ କଣ୍ଟ୍ରୋଲ କଲେ, ତାପରେ ତାଙ୍କୁ ମେଡ଼ିକାଲକୁ ପଠେଇଲେ। ଆରେ ଭାଇ, ତମେ ତ ଗ୍ରାଉଣ୍ଡକୁ ଯାଇନ, ତମ CP DCP, ତୁମେ ଏସବୁ ଆର୍ବିଟ୍ରାରୀ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛ ଏସି ରୁମ୍ରେ ବସିକିରି? ମାନେ ତୁମେ ୟା ଅର୍ଥ କ'ଣ, ଲୋକଙ୍କୁ ମିସଗାଇଡ଼ କରୁଛନ୍ତି। ଏଇ କ୍ଷେତ୍ରରେ ସିନା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସାର୍କୁଲେଟ୍ ହେଲା ବୋଲି ଏ ମ୍ୟାଟରଟା ଆମେମାନେ ସବୁ ଜାଣିଲେ, ବଟ୍ ଏ ଯଦି ସାର୍କୁଲେଟ୍ ନ ହୋଇଥାନ୍ତା, ତାହେଲେ ଏମାନେ ତାକୁ ଖତମ କରିଦେଇଥାନ୍ତେ ଏବଂ ଇନସଫିସିଏଣ୍ଟ ଏଭିଡେନ୍ସ ବୋଲି କହିକିରି ମ୍ୟାଟରଟାକୁ କ୍ଲୋଜ୍ କରିଦେଇଥାନ୍ତେ। କେବେଠୁ ସେ ଚାର୍ଜସିଟ୍ ମାନେ ଫାଇନାଲ୍ ଫର୍ମ ସବମିଟ୍ କରିସାରନ୍ତି। ବର୍ତ୍ତମାନ ଯେହେତୁ ସୋସିଆଲ ସାଇଟ୍ରେ ଏଇଟା ଫ୍ଲୋଟ୍ ହେଲା, ସାର୍କୁଲେଟ୍ ହେଲା, ତେଣୁ ସେମାନେ ଚପେଇ ପାରିଲେନି। ତଥାପି ଦେଖନ୍ତୁ କି ସାହସ କରିଛନ୍ତି IG, ସେ ଯେଉଁ ଆମର ଷଡ଼ଙ୍ଗୀ ବାବୁ, ସାର୍ଥକ ଷଡ଼ଙ୍ଗୀ, ତାଙ୍କର କେତେ ସାହସ। ଏତେ ସବୁ ଫ୍ଲୋଟ୍ ହେଲା ପରେ, ସାର୍କୁଲେଟ୍ ହେଲା ପରେ, ସାର୍କମଷ୍ଟାନ୍ସିଆଲ ପ୍ରାଇମେରୀ ଯେଉଁ prima facie evidence made out ହେଲା ପରେ, ଆମ ପାଖରେ, ସମସ୍ତ ପାଖରେ, ଭାରତବାସୀ ଅଲମୋଷ୍ଟ ଲୋକଙ୍କ ପାଖରେ, ଯେଉଁମାନେ ୟୁଜ୍ କରୁଛନ୍ତି ସୋସିଆଲ ସାଇଟ୍ ଫେସବୁକ୍, ସମସ୍ତ ପାଖରେ ଥିବା ସତ୍ତ୍ୱେ ତାଙ୍କର କି ସାହସ ମାନିବାକୁ ପଡ଼ିବ। କି କହୁଛନ୍ତି କ'ଣ ନା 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 ନା, ଆମର ପୋଲିସ ପ୍ରଶାସନ ବଞ୍ଚେଇଛନ୍ତି ଏବଂ ଆମେ ତାଙ୍କୁ ଗୋଟେ ନେଇଥିଲୁ, ମଗେଇଥିଲୁ ଆମ୍ବୁଲାନ୍ସ, ଆମ୍ବୁଲାନ୍ସରେ, ସରି, ପୋଲିସ ଗାଡ଼ି ଆମେ ମଗେଇଥିଲୁ ଆମର PCR ହେଲା ନାହିଁ, ତେଣୁ ସେଥିରେ ନେଲା। ଆରେ ହେଲା ନାହିଁ ମାନେ କ'ଣ ହେଲା ନାହିଁ କହିବା କଥା ନା। ସେ କ'ଣ ଏତେ ବଡ଼ ଲମ୍ବା ଥିଲେ ତ PCR ଜାଗା ହେଲା ନାହିଁ। ତାପରେ ତ ତମେ ନେଲ, କେଉଁଠିକି ନେଲ? ତାଙ୍କୁ ତ ବଞ୍ଚେଇ ପାରିଲ ନା? ଆମର ପୋଲିସ ତାଙ୍କୁ ବଞ୍ଚେଇବା ଚେଷ୍ଟା କରିଛନ୍ତି, ତାକୁ ନେବାକୁ ଚେଷ୍ଟା କରିଛନ୍ତି, କିଛି ହେଲା ନାହିଁ। ତାର ତ ତୁମର ପୋଲିସ ପ୍ରଶାସନ unfit, they are totally inefficient ଏବଂ ଯେଉଁଥିପାଇଁକା ଆଜି ଗୋଟେ ଜୀବନ ଚାଲିଗଲା।
ଆପଣ ଆଉ ଗୋଟେ କଥା କହୁଛନ୍ତି କି ଯେ ଆପଣଙ୍କ ଅଭିଜ୍ଞତା ଯେ ଯେଉଁ ଆମର ଯୋଉ ଭିଡ଼ ହତ୍ୟା ଘଟଣାରେ ପୋଲିସ ଆକ୍ସନ ନେଉଥାଏ, ସେଥିପାଇଁ ପୋଲିସ ଉପରେ ଏତେ ଗୁରୁତର ଇଏ ନିଆଯାଏନି। କିନ୍ତୁ ଏଠି ପୋଲିସ ବିଲକୁଲ ଆକ୍ସନ ନେଇନି, ବରଂ ସପୋର୍ଟ କରିଛି ଏଠି, ତାହେଲେ ତାଙ୍କ ଉପରେ କାହିଁ ଆକ୍ସନ ହେଉନି?
ନାଇଁ, ପୋଲିସ ତ ତାକୁ ଟୋଟାଲି ମାଟରକୁ ସପ୍ରେସ୍ କରିବାକୁ ଚାହୁଁଛି, ଯେଉଁଥିପାଇଁକା ସେମାନେ ନିନ୍ଦିତ ହେଉଛନ୍ତି। ଏବଂ ଏଇ କ୍ଷେତ୍ରରେ ଯେଉଁ ପୋଲିସ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ, ଜଣେ ଥିଲେ ଆପଣଙ୍କର ଡାଏରୀ ମେଣ୍ଟେନ୍ କରୁଥିଲେ, ଆଉ ଜଣେ ବାବୁ ଯେତେବେଳେ ସୌମ୍ୟକୁ ନେଇକିରି ତାଙ୍କର ଯେଉଁ ଡାଲା ଅଟୋରେ ତାଙ୍କୁ ଫିଙ୍ଗୁଥିଲେ, ସେଇ ସମୟ ଜଣେ ବାବୁ ପୋଲିସ ପର୍ସନାଲ ସେଠି ଆଭେଲେବଲ୍ ଥିଲେ। ତେଣୁ ଏଗୁଡ଼ା ଆମେ ଦେଖିଲୁ ତ ତମେ ସିନିୟର ଅଫିସର, ଡିଜି, ତୁମ ସିପି ଏବଂ ତୁମ ଡିସିପି କ'ଣ ଦେଖିପାରିଲନି? ଯଦି ତୁମେ ଦେଖିପାରିଛ, ତାହେଲେ what kind of action you taken those police officers? ସେମାନେ ତ କଷ୍ଟଡିଆଲ ଡେଥ୍ ପାଇଁ ଜଡ଼ିତ, ଦାୟୀ ସମ୍ପୂର୍ଣ୍ଣ ଭାବରେ। କାରଣ କଷ୍ଟଡିଆଲ ଡେଥ୍ ମୁଁ ପ୍ରଥମ ଦିନରୁ ହିଁ କହି ଆସିଛି, ଡେ ୱାନ୍ରୁ ଲେଖିଛି ବି ସେଥିରେ ମୋର ପିଟିସନରେ କି ଏଇଟା କଷ୍ଟଡିଆଲ ଡେଥ୍ ହେଲା କ'ଣ ପାଇଁ? ଯେତେବେଳେ କୌଣସି ଜାଗାରେ କୌଣସି ଲୋକକୁ ମାଡ଼ ହେଉଥାଏ ଏବଂ ସେଇ ସମୟରେ ଯଦି ପୋଲିସ ଇନଫର୍ମେସନ୍ ପାଇକି ସେଠି ପହଞ୍ଚିଲା ପରେ ଯଦି ସେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା ନ କରି, ଏଠି ତ ପୁରା ଚେଷ୍ଟା କଲେ ନାହିଁ, ବଞ୍ଚେଇବା ପାଇଁ ଚେଷ୍ଟା ନ କରି ଏବଂ ତାକୁ ତାର ସେଇ ଯେଉଁ ଭିକ୍ଟିମର ଡେଥ୍ ହେଇଗଲା, ତ ସେଠିର ପୋଲିସର ଇନଏଫିସିଏନ୍ସି ବୋଲି ପ୍ରମାଣ ହେଲା। ତେଣୁ ସେଇଟା କାଲସନେସ୍ ବୋଲି ପ୍ରମାଣ ହେଲା। ତେଣୁ ସେଠି କଷ୍ଟଡିଆଲ ଡେଥ୍ ହୁଏ ଜରୁରୀ, ସେଇଟା କଷ୍ଟଡିଆଲ ଡେଥ୍ ବୋଲି ଗ୍ରହଣ କରାଯାଏ। ଜରୁରୀ ନୁହଁ ଥାନାରେ ସେ ମାଡ଼ ହେଇକି ତାର ଡେଥ୍ ହଉ, ଜରୁରୀ ନୁହଁ କି ସେ ସ୍ପଟ୍ ଉପରେ ଲୋକ ତାକୁ ବାଡ଼େଇକି ଡେଥ୍ ହଉ। ସେ ଡେଥ୍ ସେଇ ଯେଉଁ ଆସଲ୍ଟ ହେଲା, ବ୍ରୁଟାଲ ଆସଲ୍ଟରେ ଯେତେବେଳେ ମେଡ଼ିକାଲରୁ ଡେଥ୍ ହେଇଯାଏ, ସେଇଟା ବି କଷ୍ଟଡିଆଲ ଡେଥ୍ ହେବ। ଆଉ ଯଦି ତାଙ୍କର ଆପଣ ପୋଲିସ ପ୍ରେଜେନ୍ସ ଥିବ, ପୋଲିସର ନେଗ୍ଲିଜେନ୍ସ ଥିବା ଦରକାର। ଏଠି ପୋଲିସର ନେଗ୍ଲିଜେନ୍ସ ଖୋଲା ଖୋଲା ଅଛି, ପୋଲିସ ତାଙ୍କୁ ବଡ଼ ଭାବରେ ପ୍ରମୋଟ କଲା, ତୁମେ ବାଡ଼ାଅ।
ଆଜ୍ଞା ସାର୍, କୁହାଯାଏ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, କିନ୍ତୁ ଆଇନର ଅଧିକାରୀ କ'ଣ ଉର୍ଦ୍ଧ୍ୱରେ? ତାଙ୍କର ସସ୍ପେଣ୍ଡ କରିଦେଲେ, ବହିଷ୍କାର କରିଦେଲେ, ସେତିକି କ'ଣ ଦାୟିତ୍ୱ? ସେମାନେ ଜେଲ୍ ଯିବେନି?
ଇଏ ତ ଲୋକ ମାନେ କ'ଣ କେତେ ବର୍ଷ ପୂର୍ବରୁ କହି ଆସୁଛନ୍ତି ଲୋକ, ଆଇନର ଉର୍ଦ୍ଧ୍ୱ କେହି ନାହାନ୍ତି। ବଟ୍ ଆଇନର ଉର୍ଦ୍ଧ୍ୱରେ ସେଇ ଲୋକ ରହୁଛନ୍ତି। ଆମେ ଯେଉଁ ଦେଖୁଛେ, ଯିଏ ପଇସା ବାଲା, ଯିଏ ଇନଫ୍ଲୁଏନ୍ସିଆଲ ଲୋକ, ଯିଏ ଗୁଣ୍ଡା ବଦମାସ ଅଛନ୍ତି, ଯେଉଁମାନଙ୍କ କ'ଣ କହିଲେ କ୍ରିମିନାଲଙ୍କ ସହ ଆଟାଚ୍ ଅଛି, ଆସୋସିଏଟ୍ ଅଛି, ଡିପାର୍ଟମେଣ୍ଟାଲ ସିନିୟର ଅଫିସର, ସେମାନେ ଆଇନର ଉର୍ଦ୍ଧ୍ୱ ଭାବରେ ରହୁଛନ୍ତି।
ଯେଉଁମାନେ ଡିପାର୍ଟମେଣ୍ଟାଲ ଲୋକ।
ତେଣୁ ଏଇଟା ତ ସମସ୍ତେ ଜାଣିଛୁ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ବର୍ତ୍ତମାନ ସୌମ୍ୟଙ୍କ କେସ୍ ଆମେ ଯେଉଁ ଆଲୋଚନା କରୁଛେ, ସୌମ୍ୟଙ୍କ କେସ୍ରେ ସେ ଯେଉଁ ଦୁଇ ଜଣ ପୋଲିସ ଅଫିସର ଥିଲେ, ବର୍ତ୍ତମାନ NHRC ତାଙ୍କୁ ପଚାରିଛି କି ଆପଣ ଇନଫର୍ମେସନ୍ ଦେଇଥିଲେ କି ଆପଣ ସିନିୟର ଅଫିସରକୁ ଫୋର୍ସ ପଠାଇବା ପାଇଁ? ସେମାନେ କହୁଛନ୍ତି ଆମେ ଆଇଏସ୍କୁ କହିଥିଲୁ। IAS Anil Parida ବାବୁ କହୁଛନ୍ତି ନା ମୁଁ ଡିସିପିଙ୍କୁ କହିଥିଲି। ଏବଂ ସୋସିଆଲ ସାଇଟ୍ରେ ଆମେ ଯେଉଁ ପାଇଲୁ ଇନଫର୍ମେସନ୍, ମୁଁ ଯେଉଁ ସୋସିଆଲ ସାଇଟ୍ରୁ ଲର୍ନ କଲି, ପାଇଲି, ସେଥିରେ ଲେଖା ହେଇଛି ଯେ ତାଙ୍କ କ୍ରାଇମ୍ ମିଟିଂରେ, ସେ କ୍ରାଇମ୍ ମିଟିଂ ସମୟରେ ଇନଫର୍ମ ଯାଇଥିଲା। ବଟ୍ ଡିସିପି ଜଗମୋହନ ମୀନା ବାବୁ କୁଆଡ଼େ କହିଲେ କି ନା ନା, ତମେ ମିଟିଂ ସରିଲା ପରେ ଲଞ୍ଚ କରିକି ଘରକୁ ପଳେଇବ। ଆରେ ଭାଇ, ତମର ଏଇଟା ଡ୍ୟୁଟି। ତମେ ଯଦି ଏଇଟା ସତ୍ୟ ହେଇଥାଏ, ବର୍ତ୍ତମାନ ତାର ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ସୋସିଆଲ ସାଇଟ୍ରେ ଆମେ ଦେଖିବାକୁ ପାଉଛୁ ଫେସବୁକ୍ରେ, ସେଇଆ କହିଛନ୍ତି। ଯଦି କହିଛନ୍ତି, ତାହେଲେ ସେ ଫୋର୍ସ ପଠେଇଲେନି, that means ତାଙ୍କର ମ୍ୟାଣ୍ଡେଟ୍ ଡ୍ୟୁଟିକି ପରଫର୍ମ କରିନାହାନ୍ତି, which constitutes a gross misconduct। ଏବଂ ତାର ଏଇ ଯେଉଁ ଡେଥ୍ ହେଲା, ଏଠି ମୀନା ବି ଆସିବେ ପରୋକ୍ଷ ଭାବରେ କଷ୍ଟଡିଆଲ ଡେଥ୍ ପାଇଁ।
ସାର୍, ପ୍ରଥମ ଦିନରୁ ଅଭିଯୋଗ ପରିବାର ପକ୍ଷରୁ ହେଇ ଆସୁଛି କି ଏଡିଜି ଏଥିରେ ସମ୍ପୃକ୍ତ, କିନ୍ତୁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଏଠି ତ 100% ସମ୍ପୃକ୍ତ ଅଛନ୍ତି ଆଜ୍ଞା। ଦେଖନ୍ତୁ, ଗୋଟେ IPS ଅଫିସରକୁ ଗୋଟେ ଓଡ଼ିଶା ସରକାର ଏତେ ସହଜରେ ସସ୍ପେଣ୍ଡ କରିଦେଲେ ତାଙ୍କ ସମ୍ପୃକ୍ତ ନଥାଇକିରି। ଏବଂ ସମ୍ପୃକ୍ତ ଆମେ ଏଇଥିପାଇଁ କହିବା, କାହିଁକି ନା ଯେତେବେଳେ ମୋ ପାଖରେ ଗୋଟେ ଏଭିଡେନ୍ସ ଅଛି, ସୌମ୍ୟ ତାଙ୍କୁ ମେସେଜ କରିଥିଲେ ତାଙ୍କ ପର୍ସନାଲ ନମ୍ବରକୁ। ସେଇ ଯେଉଁଦିନ 7 ତାରିଖ ଘଟଣା ଘଟିଲା, ସେଇ 7 ତାରିଖ ଦିନ ସକାଳ 7:30 ପାଖାପାଖି ତାଙ୍କ ନମ୍ବରକୁ ସୌମ୍ୟ ମାନେ ଏଡିଜେଙ୍କର ଡାଇରେକ୍ଟ ପର୍ସନାଲ ନମ୍ବରକୁ ମେସେଜ କରିଛନ୍ତି, ସାର୍ ମୋର ଭୁଲ ହେଇଯାଇଛି ଏବଂ ମୋତେ କ୍ଷମା କରିଦିଅନ୍ତୁ। ହଁ, ତାପରେ ସେଦିନ ଯାଉଥିଲେ ତାଙ୍କୁ ସାଲାରୀ ରେଗୁଲାରାଇଜ୍ କରିବା ପାଇଁ, ତ ରେଗୁଲାରାଇଜ୍ କରିବା ପାଇଁ। ଏସବୁ ଜିନିଷ ଜଣେ ଗୋଟେ ସିନିୟର ଅଫିସରକୁ କହିବ, କ'ଣ ପାଇଁ କହିବ ତାଙ୍କ ସମ୍ପୃକ୍ତି ନାହିଁ ଯଦି ନଥିଲା? ତେଣୁ ବର୍ତ୍ତମାନ ଯାହା ସବୁ ଘଟଣା ଘଟିଛି, ଏଥିରେ ଏଡିଜି 100% ସାମିଲ ଅଛନ୍ତି। ଏବଂ ଆମେ ଯଦି ଦେଖିବା କଷ୍ଟଡିଆଲ ଡେଥ୍, ଏଇ ଯେଉଁ ତାର ଡେଥ୍ ଯେଉଁ ହେଲା, ତାକୁ ଯେଉଁ ମାରିଲେ ସୌମ୍ୟକୁ, ସେଠି ଏମାନେ ଷଡ଼ଯନ୍ତ୍ରରେ ମଧ୍ୟ ଏଡିଜି ସାମିଲ। ଯଦି ଏଡିଜି ଷଡ଼ଯନ୍ତ୍ର ସାମିଲ ନଥାନ୍ତି, ଯେଉଁ ଦିନ ଇଏ ସୌମ୍ୟ ଯାଉଥିଲେ ସକାଳୁ ମେସେଜ କରିଛନ୍ତି ତାଙ୍କୁ, ପୁଣି ସେଇଦିନ ସେ ଯାଉଛନ୍ତି କିଛି ସମୟ ପରେ ଏବଂ ଏ ଘଟଣା ଘଟିଲା। ସିଏ ଝିଅ ଦୁଇଟା କୁଆଡ଼େ ଆସି ଅଚାନକ ପହଞ୍ଚିଗଲେ? ଦୂର ଦୂରାନ୍ତରୁ ଯେଉଁମାନେ ସେ ପାଖରେ ନାହାନ୍ତି, ସମସ୍ତେ କୁଆଡ଼େ ୱେଲ୍ ଡ୍ରେସ୍ରେ ଆସି ପହଞ୍ଚିଗଲେ। ଯେମିତି ଭୋଜି ଖାଇବା ପାଇଁ ଆମେ ଯାଉଛେ, କେଉଁଠି ପ୍ରିପେୟାର ହେଇକି ଥିବା, କେଉଁଠି ଆମକୁ ନିମନ୍ତ୍ରଣ ଆସିଥିବ ଆମେ ଯିବା, ତ ସେଠି କୁଆଡ଼େ ଆସିଲେ? ତାପରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମେ ଭଏସ୍ ପାଉଛେ, ଯେଉଁ ଓମଙ୍କର ଯେଉଁ ଭଏସ୍, ସେଥିରେ ସେ କହୁଛନ୍ତି ଜଣକୁ ତାକୁ ଧରବେ ଧରବେ। ଆପଣ କୁହନ୍ତୁ, ଧରବେ ଧରବେ, ମୁଁ ଆପଣଙ୍କୁ କେବେ ଏବେ ବା କହିପାରିବି? ମୁଁ ଆପଣଙ୍କୁ ଯଦି ଅତି କ୍ଲୋଜ୍ ନ ହେଇଥିବି, ବହୁତ ବର୍ଷରୁ ଜାଣିନଥିବି, ମୁଁ କହିପାରିବି ତୁ ତାଙ୍କର କହିପାରିବି ନା? ତା ଅର୍ଥ ସେ ଯାହାକୁ କହୁଛନ୍ତି ଧରବେ ଧରବେ, that means ସେ ତାଙ୍କୁ ଜାଣିଛନ୍ତି। ଯଦି ଜାଣିଛନ୍ତି, ତାହେଲେ ସେ ତାଙ୍କୁ ତ କହିବା କଥା, ନାଇଁ ମୋର ମାମୁଁ ହେବେ କି କ'ଣ ହେବେ, ଆମେ ଯାଉଛୁ ଏଠି ଘରକୁ, ତାଙ୍କୁ କିଛି କରନ୍ତୁନି।
ଏବଂ ସେକେଣ୍ଡ କଥା ହେଲା, ଏଇ ଯେଉଁ ଧରବେ, ଆହୁରି ଗୋଟେ କଥା କହିଛନ୍ତି, ସେଥିରେ ଆମେ ଶୁଣିଛୁ ଯେଉଁ ଭିଡ଼ିଓରେ ଅଡ଼ିଓରେ କ'ଣ ନା ଯଦି ସେ ବଞ୍ଚିଗଲା ମୋ ପାଇଁ ବିପଦ ହେବ। ଏବେ ଇଏ କଥା ଏଇଠି ବର୍ତ୍ତମାନ କ୍ରାଇମ୍ ତଦନ୍ତ ପରିସର କଲେଣି, ଆକୁ ଏକ ଜିନିଷ ପଚାରିଲେଣି? ଓମକୁ ପଚାରି ନାହାନ୍ତି। ଯଦି ପଚାରି ନାହାନ୍ତି, କାହିଁକି ପଚାରି ନାହାନ୍ତି? ଆଉ ଏ ଭିଡ଼ିଓ ଅଡ଼ିଓ ସୋସିଆଲ ସାଇଟ୍ରେ ଅଛି, ତାଙ୍କ ପାଖରେ କ'ଣ ପହଞ୍ଚିନି? 100% ପହଞ୍ଚିଛି। ଯଦି ପହଞ୍ଚିଛି, ଆପଣ ଆକ୍ସନ କାହିଁକି ଏପର୍ଯ୍ୟନ୍ତ ନେଇନାହାନ୍ତି? ଯଦି ନ ପହଞ୍ଚିଛି, କେମିତି ପହଞ୍ଚିଲାନି? ତା ଅର୍ଥ ପହଞ୍ଚିକି ଆପଣ ତାକୁ ସପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ କୋଶ୍ଚିନ୍ ହେଲା, ଆପଣ କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ଓମକୁ ଏ ଜିନିଷ କାହିଁକି ପଚାରିନାହାନ୍ତି? ଯଦି ପଚାରିଛନ୍ତି, ତାହେଲେ ତ ଡାଇରେକ୍ଟ ପ୍ରମାଣ ଅଛି। ତାଙ୍କୁ ଏପଟେ କଷ୍ଟଡି କାହିଁକି ତାଙ୍କୁ କଷ୍ଟଡିକୁ ନେଇନାହାନ୍ତି ଏପର୍ଯ୍ୟନ୍ତ? ତାଙ୍କୁ ଜୁଡ଼ିସିଆଲ କଷ୍ଟଡି କାହିଁ ପଠେଇ ନାହାନ୍ତି? ଆପ୍ରେହେଣ୍ଡ କାହିଁକି କରିନାହାନ୍ତି? ଏସବୁ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଉପରେ ବର୍ତ୍ତମାନ କୋଶ୍ଚିନ୍। ଗୋଟେ ଜିନିଷ କହିପାରିବି, ନିଶ୍ଚିତ ଭାବରେ ଓମଙ୍କ ପରିବାର, ଏଇ ସରି, ସୌମ୍ୟଙ୍କ ପରିବାରକୁ ଜଷ୍ଟିସ୍ ମିଳିବ, 100% ମିଳିବ। କାରଣ ବର୍ତ୍ତମାନ NHRC ଫୁଲି କନଭିନ୍ସ କି ନାଇଁ, ଏଇଟା କଷ୍ଟଡିରେ ତ ଅଛି ଏବଂ ମବ୍ ଲିଞ୍ଚ ଅଛି। ଆହୁରି ଗୋଟେ କଥା ଆପଣ ବି ଦେଖିଥିବେ, ଦେଖନ୍ତୁ, ସେ ଗୋଟେ ଆଡ଼ିସନାଲ ଡିଜି ର୍ୟାଙ୍କର ଅଫିସର, ପୁଣି ୟା ପୂର୍ବରୁ HRPCରେ ଥିଲେ ସେ, ଆପଣଙ୍କର ଯେଉଁ ବିନୋଦ ମିଶ୍ର HRPC additional DG ଥିଲେ। ଆଚ୍ଛା, ସେ HRPC ଥାଇକି ପୁଣି କ୍ରାଇମ୍ ଯେଉଁ ଆସିଲେ, ସେ କ'ଣ BNS ବିଷୟ କିଛି ଜାଣିନାହାନ୍ତି? ସେଦିନ ସେ ଗୁଗୁଲରେ ମୋବାଇଲ ପଢ଼ିକିରି ତାର ଡେଫିନେସନ୍ ବୁଝାଉଛନ୍ତି ମିଡ଼ିଆ ବାଲାଙ୍କୁ କି ନାଇଁ, 5 ଜଣରୁ ଉର୍ଦ୍ଧ୍ୱ ଥିଲେ ହେବ first category, second category race, sex ଆଉ ଧର୍ମ, ଯେଉଁ ରିଲିଜିଅନ୍, କାଷ୍ଟ ହେଲେ ହେବ। ଆରେ ଭାଇ, ସେକ୍ସ କଥା ପଢ଼ୁଛ, ଆଉ ସେ ଆଲିଗେସନ୍ ଅଛି ସେକ୍ସ ବୋଲି? କାହିଁକିନା ତମ ମୀନା କହିଦେଲା, ଆପଣଙ୍କ ମୀନା କହିଦେଲେ କ'ଣ ନା ଜଗମୋହନ ମୀନା କହିଲେ ତାଙ୍କ ବିରୁଦ୍ଧରେ ଗୋଟେ ରେପ୍ ଚାର୍ଜେସ୍ ହେଇଛି ପରା, ଗୋଟେ କେସ୍, ଗୋଟେ ଏଫଆଇଆର୍ ହେଇଛି। ତା ଅର୍ଥ ଆପଣଙ୍କ DCP ଯାହା କହିଛନ୍ତି ପ୍ରେସ୍ ବିବୃତ୍ତିରେ, ଆପଣ କ'ଣ ତା ଶୁଣିନାହାନ୍ତି? ଯଦି ଆପଣଙ୍କ ମୀନା ବାବୁ କହିଛନ୍ତି, DCP Meena ବାବୁ କହିଛନ୍ତି କାହିଁକିନା ଗୋଟେ ସେକ୍ସୁଆଲ ଚାର୍ଜେସ୍ ଗୋଟେ କେସ୍ ହେଇଛି, ରେପ୍ ଚାର୍ଜେସ୍ ଗୋଟେ କେସ୍ ହେଇଛି, ଏଫଆଇଆର୍ ହେଇଛି, ତାହେଲେ ଏଫଆଇଆର୍ ତ ହେଲା ସେକ୍ସୁଆଲ ଆସଲ୍ଟ ପାଇଁ। ତ ସେକ୍ସୁଆଲ ଆସଲ୍ଟ ମାନେ ସେକେଣ୍ଡ କଣ୍ଡିସନ୍ ଯେଉଁଟା, ସେକେଣ୍ଡ କ୍ୟାଟେଗୋରୀ ଫୁଲଫିଲ୍ ହେଲା, ମୋର୍ ଦାନ୍ 5 ପର୍ସନ୍ ଆପଣ ମାନୁଛନ୍ତି। ସେକେଣ୍ଡ ସେକ୍ସ ରିଲେଟେଡ୍ କେସ୍ ହେଇଛି, ତ ସେଇଟା ଆପଣ କାହିଁ ମାନିବେନି? ଆପଣ ନିଜେ ପଢ଼ୁଛନ୍ତି ଗୋଟେ କ୍ୟାଟେଗୋରୀ ସେକ୍ସ ଅଛି, ତାହେଲେ ଆପଣ 103(2) କାହିଁକି ଲଗେଇଲେ ନାହିଁ? That means ଆପଣ ଇଚ୍ଛା, ଆପଣ ଯାହା କରିବେ ଆମେ ଛାଡ଼ିଦେବୁ। ଆପଣ ଆଇନ ପଢ଼ିଛନ୍ତି ଭାଇ, ଆମେ ବି ଆଇନ ପଢ଼ିଛୁ, ଆମେ ବି ଆଇନ ଜାଣିଛୁ। ତ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ଆମେ ଆମ ରାସ୍ତାରେ ଯିବୁ। ଆମେ ଆଇନର ବାଟରେ ଯାଇଛୁ, NHRC ପାଖରେ ଆମେ ପହଞ୍ଚିଛୁ ଏବଂ ଆମେ ବି NHRC ପାଖରେ ଆପଣ ସବୁ ଯାହା ଡକୁମେଣ୍ଟ ଅଛି ଆମେ ସବୁ ସବମିଟ୍ କରିବୁ। ଆପଣ କେତେ ଆଗକୁ ଯିବେ ଯାଆନ୍ତୁ, ଆମେ ବି ଆଗକୁ ଯିବା ପାଇଁ ରାସ୍ତା ଜାଣିଛୁ, ଆଇନର ରାସ୍ତା ଜାଣିଛୁ।
ଡିସିପି ମୀନାଙ୍କ କଥା କ'ଣ କହିବେ ଯେ ସେ
ନାଇଁ, ଜଗମୋହନ ମୀନା ଭୟଭୀତ ହେଇକିରି ଛାଡ଼ିଛନ୍ତି ଚାକିରି। କ'ଣ ପାଇଁ ମୁଁ ପ୍ରାଉଡ଼ଲି କହିବାକୁ ଚାହୁଁଛି, ଷ୍ଟ୍ରଙ୍ଗଲି କହିବାକୁ ଚାହୁଁଛି, ଯଦିଓ କି ସେଭଳି କିଛି ଲେଟର ବର୍ତ୍ତମାନ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଯେମିତି କ'ଣ କହନ୍ତି, ବିରି ମାଡ଼ ଦେଖି କୋଳଥ ଚୋପା, ଓଡ଼ିଆରେ ଗୋଟେ ପ୍ରୋଭର୍ବ ଥାଏ ଅଛି, ତ ସେଇଭଳି ଇଏ ବର୍ତ୍ତମାନ ଦେଖିଲେ କି ମୋର ଏତେ ବଡ଼, ମୋଠୁ ଏତେ ବଡ଼ ସିନିୟର ଅଫିସର ବର୍ତ୍ତମାନ ଏଇ ଅବସ୍ଥା ତାଙ୍କର ହେଲାଣି। ଅଳ୍ପ ଦିନ ପରେ ଆଇଦର ସରକାର ତାଙ୍କୁ କହିବେ ତୁମେ ଅବସର କ'ଣ ବାଧ୍ୟତାମୂଳକ ଅବସର ଦେବେ, ନହେଲେ ତାଙ୍କୁ ଟର୍ମିନେଟ୍ କରିବେ ପ୍ରେସିଡେଣ୍ଟ। କାହିଁକିନା ଓଡ଼ିଶା ସରକାର ତ ଟର୍ମିନେଟ୍ କରିପାରିବେନି। ଏ ଯେଉଁ ବର୍ତ୍ତମାନ ଚାର୍ଜ ଫ୍ରେମ୍ ହେବ ତାଙ୍କ ବିରୁଦ୍ଧରେ, ଏଡିଜିଙ୍କ ବିରୁଦ୍ଧରେ, ସେ ବର୍ତ୍ତମାନ ତାଙ୍କର ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ପର୍ସନାଲ ଟ୍ରେନିଂ ତାଙ୍କ ପାଖକୁ ପଠାଇବେ। ସିଏ ତାକୁ ତର୍ଜମା କଲା ପରେ ରେକମେଣ୍ଡ କରିବେ ଷ୍ଟେଟ୍ ଆମ ଯେଉଁ ପ୍ରେସିଡେଣ୍ଟଙ୍କ ପାଖକୁ, ତ ପ୍ରେସିଡେଣ୍ଟ ତାକୁ ଟର୍ମିନେଟ୍ କରିବେ। ଜଣେ IAS IPS ଅଫିସରଙ୍କୁ state government, central government terminate କରିବାର ଅଧିକାର ନାହିଁ, ପାୱାର ନାହିଁ। ତେଣୁ ଏଇଟା ପ୍ରେସିଡେଣ୍ଟ କରିବେ ଆଉ 100% ସେ ଆଇଦର ଟର୍ମିନେଟ୍ ହେବେ ଏଡିଜି ଦଳ ଗାଙ୍ଗୁଆ, ନହେଲେ ରାଜ୍ୟ ସରକାର ତା ବାଧ୍ୟତାମୂଳକ ଅବସର ଦେବେ। ଏଇ କଥା ଜଗମୋହନ ମୀନା ଭଲ ଭାବରେ ଜାଣିଛନ୍ତି। ଯଦି ମୋର ସିନିୟର ଅଫିସରକୁ ଏଇ ଅବସ୍ଥା ହେଲାଣି, ଆପଣ ଗୋଟେ ଦେଖିବେ, ଗୋଟେ ପୋଖରୀରେ ଯଦି କୁମ୍ଭୀର ଥିବ, ଯଦି କୁମ୍ଭୀରକୁ ଲୋକ ମାରି ପକାଉଛନ୍ତି, ତାହେଲେ ମାଛଟା କ'ଣ କହିବ? ଆରେ କୁମ୍ଭୀରକୁ ମାରି ସାରିଲେଣି, ମୋତେ ଛାଡ଼ିଦେବେ? ତେଣୁ ଏଇଭଳି ସେ ଭୟଭୀତ ଅବସ୍ଥାରେ ଚାକିରି ଛାଡ଼ିଛନ୍ତି। ଅଦରୱାଇଜ ଯଦି ଚାକିରି ଛାଡ଼ିବାର ଥିଲା, କ'ଣ ସେଇ ପୂର୍ବ ଛାଡ଼ି ପାରିନଥାନ୍ତେ? ଏଇ ଘଟଣା ଘଟିଲା ପରେ ତାଙ୍କୁ ଚାକିରି ଛାଡ଼ିବା ରିଜନ୍ ଦେବା ପାଇଁ ଟାଇମ୍ ଆସିଲା।